ଦର୍ଶକ ବନ୍ଧୁ, ଆପଣଙ୍କ ଆଧାରକାର୍ଡ ଅସଲି କି ନକଲି ତାହା କିପରି ଜାଣିବେ? ଆପଣ ଭାବୁଥିବେ ଏ ପୁଣି କେମିତି ସମସ୍ୟା। କିନ୍ତୁ ହଁ, ଏହି ସମସ୍ୟାକୁ ନେଇ UIDAI ପକ୍ଷରୁ ଦିଆଯାଇଛି ସ୍ୱତନ୍ତ୍ର ଜରୁରୀ ଆଲର୍ଟ। ଆଧାରକାର୍ଡଧାରୀଙ୍କ ପାଇଁ ଆସିଛି ଏକ ବିଶେଷ ସୂଚନା। UIDAI ପକ୍ଷରୁ କୁହାଯାଇଛି ଯେ ଆଧାର କାର୍ଡର ସମସ୍ତ 12 ଡିଜିଟ୍ ନମ୍ବର ଅସଲି ହୋଇନଥାଏ। ତେବେ ଏହା ଏକ ଜରୁରୀ ଦସ୍ତାବିଜ ମଧ୍ୟରୁ ଅନ୍ୟତମ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଆପଣ ନିଜ ଆଧାର କାର୍ଡକୁ ଅସଲି କି ନକଲି କିପରି ଯାଞ୍ଚ କରିବେ। ଦର୍ଶକ ବନ୍ଧୁ, ଆଧାର କାର୍ଡ ଆମର ସମସ୍ତ ଜରୁରୀ କାମରେ ପରିଚୟ ପତ୍ର ଭାବେ ଦରକାର ପଡ଼ିଥାଏ। ଯଦି ଏହି କାର୍ଡକୁ ନେଇ ଫ୍ରଡ୍ ହେଉଛି, ତେବେ ଏହା ନିଶ୍ଚିତ ଚିନ୍ତାର ବିଷୟ। ଏହାକୁ ଧ୍ୟାନରେ ରଖି UIDAI ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ଡିପାର୍ଟମେଣ୍ଟର କହିବା ଅନୁଯାୟୀ ଆଧାର କାର୍ଡକୁ ନେଇ ଏବେ ଜାଲିଆତି ବଢ଼ିବାରେ ଲାଗିଛି। ଡୁପ୍ଲିକେଟ୍ ଆଧାରକାର୍ଡ ଜରିଆରେ ଲୋକମାନେ ଠକାମିର ଶିକାର ହେଉଛନ୍ତି। ଏଥିପାଇଁ ସମସ୍ତ ଆଧାର କାର୍ଡଧାରୀଙ୍କୁ ନିଜ କାର୍ଡର ସଠିକ୍ ଯାଞ୍ଚ କରିବା ପାଇଁ କହିଛନ୍ତି। ତେବେ ଏଥିପାଇଁ UIDAI ପକ୍ଷରୁ ଟ୍ୱିଟ୍ ମଧ୍ୟ କରାଯାଇଛି। ପ୍ରଥମେ ଆଧାର କାର୍ଡଧାରୀଙ୍କୁ ନିଜ ନମ୍ବର ଯାଞ୍ଚ କରିବା ପାଇଁ ଏହାର ୱେବସାଇଟକୁ ଯିବାକୁ ହେବ। ଅନ୍ୟ ଉପାୟରେ ଆପଣ ଏମ୍ ଆଧାର ଆପ୍କୁ ଯାଇ ମଧ୍ୟ ଯାଞ୍ଚ କରିପାରିବେ। ଆଧାର କାର୍ଡର ଲାଟେଷ୍ଟ ଅପଡେଟ୍ରେ ଆପଣ ଭେରିଫିକେସନ୍ ଅନଲାଇନ୍ କିମ୍ବା ଅଫଲାଇନ୍ ଜରିଆରେ କରିପାରିବେ। ଯାଞ୍ଚ କରିବା ପାଇଁ ୟୁଜର୍ସକୁ ପ୍ରଥମେ resident.uidai.gov.in/verify ଲିଙ୍କରେ ଲଗ୍ଇନ୍ କରିବାକୁ ହେବ। ଏହାପରେ ନିଜ ଆଧାର କାର୍ଡର 12 ଡିଜିଟ୍ ନମ୍ବର ଲେଖିବାକୁ ହେବ। ପରେ ଆପଣଙ୍କୁ ସିକ୍ୟୁରିଟି କୋଡ୍ ବା କ୍ୟାପଚା ଭରିବାକୁ ହେବ। ବକ୍ସ ଫିଲ୍ଅପ୍ ପରେ ପ୍ରୋସିଡ୍ ଟୁ ଭେରିଫାଏ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣଙ୍କ ସଠିକ୍ 12 ଡିଜିଟ୍ ନମ୍ବର ସ୍କ୍ରିନ୍ରେ ଆସିବ। ଏହା ହିଁ ଆପଣଙ୍କ ସଠିକ୍ ଆଧାର ନମ୍ବର। ଏହା ସହ ଆଧାର କାର୍ଡର ଲାଟେଷ୍ଟ ଅପଡେଟ୍ ନିୟମ ଅନୁଯାୟୀ କାର୍ଡ ହୋଲ୍ଡର ଏବେ କେବଳ ଦୁଇଥର ନିଜ ନାମକୁ ଅପଡେଟ୍ କରିପାରିବେ। ଅନ୍ୟପକ୍ଷରେ ଆଧାର କାର୍ଡଧାରୀ ଏବେ କେବଳ ଥରେ ମାତ୍ର ନିଜ ଜନ୍ମତିଥି ଏବଂ ଲିଙ୍ଗ ସମ୍ପର୍କରେ ଥରେ ହିଁ ଅପଡେଟ୍ କରିପାରିବେ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆଧାର କାର୍ଡକୁ ନେଇ ଏହି ଜରୁରୀ ସୂଚନା ଆପଣଙ୍କୁ ପସନ୍ଦ ଆସିଥିବ। ଏହି ସୂଚନା ଆଧାରରେ ଆପଣ ଏବେ ନିଜ ଆଧାର ନମ୍ବରର ସଠିକ୍ ଯାଞ୍ଚ କରିପାରିବେ। ଏହି ଜରୁରୀ ସୂଚନା ଆପଣଙ୍କୁ ପସନ୍ଦ ଆସିଥିଲେ ଏହାକୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ। ଦେଶ ଦୁନିଆର ଅଧିକ ଜରୁରୀ ଅପଡେଟ୍ ଜାଣିବା ପାଇଁ ୟୁଟ୍ୟୁବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଆମ ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ।